ରଥେ ଚଢ଼ି ପୁଣି ସେ ବୀରେ ବ୍ରତ ଲକ୍ଷ୍ମଣ ପାଦେ ପଡ଼ି। ସମସ୍ତ ଋଷିଙ୍କୁ ଆଗେ ପଠିଆଇ ଗଙ୍ଗା କୂଳରେ କର ବେଶ। ବାଲ୍ମୀକି ମଠେ ଯାଇଣ ହୁଅନ୍ତେ ଦିବସ ହୋଇଲା ଶେଷ। ସେହି ନିଶିରେ ଜାତ ହୋଇଲେ ଲବ କୁଶ। ବୋଇଲେ ବିଶି ମୁଁ ନିରତେ ପିଇବି ଶ୍ରୀରାମ ଚରିତ ପୀୟୂଷ। ମୁଁ ପିଇବି ଶ୍ରୀରାମ ଚରିତ ପୀୟୂଷ।
ବାଲ୍ମୀକି ମୁନିଙ୍କ ମୁଖରୁ ସୌଦାସ ନୃପତି କଥା ଶୁଣି ଶତ୍ରୁଘ୍ନ ଆଶ୍ରମରେ ରାତ୍ରି ଯାପନ କରି ପରଦିନ ପ୍ରଭାତରେ ପ୍ରସ୍ଥାନ କରୁଛନ୍ତି ଏବଂ ଚ୍ୟବନ ଋଷିଙ୍କ ଆଶ୍ରମରେ ପ୍ରବେଶ କରୁଛନ୍ତି। ଋଷି ଚ୍ୟବନ ତାଙ୍କୁ କଲ୍ୟାଣ କରି ଲବଣ ଦୈତ୍ୟର ପରାକ୍ରମ କହି ସତର୍କତାର ସହିତ ଯୁଦ୍ଧ କରିବା ପାଇଁ ଉପଦେଶ ଦେଉଛନ୍ତି। ଲବଣ ଦୈତ୍ୟର ପୁରରେ ପଶି ଶତ୍ରୁଘ୍ନ ତାହାଙ୍କ ସହ ଯୁଦ୍ଧ ଆରମ୍ଭ କରିଛନ୍ତି।
ବାଲ୍ମୀକି ମଠ ଦେଖି ଶତ୍ରୁଘ୍ନ ହୋଇ ସୁଖୀ ପଚାରନ୍ତି ମୁନିଙ୍କି ସେ ଆନନ୍ଦ ମନେ। ବହୁତ ଭସ୍ମ ତ ଦିଶେ, ଯାଗ କରୁଥିଲେ କି ସେ? ବହୁ ହୋମ କୁଣ୍ଡ ଅଛି ତୁମ୍ଭର ସ୍ଥାନେ। ଶୁଣି ବୋଲନ୍ତି ସେ ମହର୍ଷି, ସୌଦାସ ନୃପ ଯୋଗେ ଏମନ୍ତ ଦିଶି। ମହାବଳିଷ୍ଠ ସେ ନୃପ ତେଜରେ ସୂର୍ଯ୍ୟ ସ୍ୱରୂପ।